ସାଙ୍ଗମାନେ, ଗୁଗଲରୁ କପି କର ଆଉ ୟୁଟ୍ୟୁବରେ ନେଇକି ପେଷ୍ଟ କର, ଆପଣମାନେ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ତ ଏଇଭଳି ଗୋଟେ ଭିଡ଼ିଓ ମୁଁ କିଛି ଦିନ ପୂର୍ବରୁ ବନେଇଥିଲି। ତ ଆଜିକା ଡେଟ୍ରେ 10ରୁ 11 ହଜାର ଲୋକ ଅଲରେଡ଼ି ସେ ଭିଡ଼ିଓକୁ ଦେଖି ସାରିଲେଣି। ଭାଇ, ସେଥିରେ ଯେତିକି କମେଣ୍ଟ ଆସିଛି, ପ୍ରାୟ 100ରୁ ଉପରକୁ ମାନେ ଅଧିକ କମେଣ୍ଟ ଆସିଛି କି ଲୋକଙ୍କର ଡିମାଣ୍ଡ ଅଛି, ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି ଷ୍ଟୋରି ଚ୍ୟାନେଲ୍ କେମିତି ବନା ହେଉଛି, ଷ୍ଟୋରି ଭିଡ଼ିଓ କେମିତି ବନଉଛି, ଷ୍ଟୋରି ମିଳୁଛି କେଉଁଠୁ, ଗୁଗଲରୁ କପି କେମିତି ହେଇକି ୟୁଟ୍ୟୁବରେ ପେଷ୍ଟ ହେଉଛି, ସେଠି ୟୁଟ୍ୟୁବରେ କେମିତି ଅପଲୋଡ଼ ହେଉଛି, ତା ସହିତ ଏଡ଼ିଟିଂ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଡ଼ିଟିଂ କେମିତି ହେଉଛି, କେଉଁ ଆପ୍ରେ ହେଉଛି, କେମିତି କରିବା ପାଇଁ ପଡ଼ୁଛି। ଭାଇ, ବହୁତ କିଛି ଜିନିଷ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି। ପ୍ରତ୍ୟେକ ଦିନ 4-5 କମେଣ୍ଟ ଆସେ। ତାକୁ ପଢ଼ି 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 ପଢ଼ିକି ଲାଗିଲା ଯେ ହଁ, ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ମୋତେ ସେୟାର କରିଦେବା ଦରକାର। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ ଷ୍ଟୋରି ଭିଡ଼ିଓ କେମିତି ବନେଇବେ, ଷ୍ଟୋରି ଚ୍ୟାନେଲ୍ କେମିତି ବନେଇବେ, ଗୁଗଲରୁ କେମିତି କପି କରିବେ, ୟୁଟ୍ୟୁବରେ କେମିତି ପେଷ୍ଟ କରିବେ, ଏଡ଼ିଟ୍ କେମିତି କରିବେ। ଭାଇ, ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟିକୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଯଦି ଆପଣମାନେ ଡିଟେଲ୍ସ ବୁଝିପାରିବେ। କାହିଁକିନା ଏଇଠି ଆପଣଙ୍କର ଏଡ଼ିଟିଂ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଏଡ଼ିଟିଂଟା ଆପଣମାନେ ଶିଖିପାରିବେନି, ତାହେଲେ ଷ୍ଟୋରି ଭିଡ଼ିଓ ଆପଣମାନେ ବନେଇ ପାରିବେନି। ସବୁ କିଛି ରହିଛି ଏଡ଼ିଟିଂରେ। ନହେଲେ ତ ଖାଲି ଗୁଗଲରୁ କପି କରିବା, ୟୁଟ୍ୟୁବରେ ପେଷ୍ଟ କରିବା, ସେଟା ସହଜ କଥା, କିନ୍ତୁ ଏଡ଼ିଟିଂଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଉ ଗୋଟେ କଥା କହିବି, ଆଜିର ଦିନରେ ଆପଣଙ୍କୁ ଭଗବାନ 24 ଘଣ୍ଟାର ସମୟ ଦେଇଛନ୍ତି। ଏଇ ଭିଡ଼ିଓ ପାଇଁ ଯଦି 10ରୁ 15 ମିନିଟ୍ ସମୟ ଦେଇଦେବେ, ତାହେଲେ ଆପଣମାନେ ସବୁ କିଛି ଡିଟେଲ୍ସ ବୁଝିପାରିବେ। ମୁଁ ଯେଉଁ 5-6 ଦିନ ଲାଗିକି ଶିଖିଛି, ଆଜି ଆପଣଙ୍କୁ 10ରୁ 15 ମିନିଟ୍ ଭିତରେ ଶିଖେଇଦେବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି, ଯେଉଁଟାକି ଆପଣଙ୍କୁ କେଉଁ କେଉଁ ଆପ୍ର ଆବଶ୍ୟକତା ପଡ଼ିବ। ପ୍ରଥମେ ଦେଖନ୍ତୁ ଗୁଗଲ। ଗୁଗଲରୁ ଆପଣମାନେ କପି କରିବେ। ତା ସହିତ ଆପଣଙ୍କର ପିକ୍ସ ଲ୍ୟାବ୍, ପିକ୍ସ ଲ୍ୟାବ୍ ଦରକାର ଅଛି। ତାପରେ କାଇନ୍ ମାଷ୍ଟର ଦରକାର ଅଛି। ଆଉ ଗୋଟେ ଭଏସ୍ ରେକର୍ଡ଼ ଗୋଟେ ଆପ୍ ଦରକାର ଅଛି। ଏତିକି ହେଲେ ଆପଣଙ୍କର କାମ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମୋବାଇଲ ଫୋନ୍ର ସ୍କ୍ରିନ୍ ରେକର୍ଡ଼ିଂ କରିନେଇଛି। ଆପଣମାନଙ୍କୁ ଯାହା କିଛି ଦେଖେଇବି ନା, ସବୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖେଇବି। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ପ୍ରଥମେ ଆପଣମାନେ ଗୁଗଲକୁ ଯିବେ। ଗୁଗଲରେ ଯାଇକି ଆପଣମାନେ ଷ୍ଟୋରି ଆଣିବେ। ଷ୍ଟୋରି ଆଣିବା ପାଇଁ ଆପଣମାନେ ଓଡ଼ିଆ ଷ୍ଟୋରି ଟାଇପ୍ କରିବେ, ଲେଖିବେ। ଓଡ଼ିଆ ଷ୍ଟୋରି ପାଇଁ ଏଠି ବହୁତ ସାରା ୱେବସାଇଟ୍ ଅଛି, ବହୁତ ସାରା ୱେବସାଇଟ୍ ଅଛି, ସବୁଗୁଡ଼ାକ ଫ୍ରି, ଆପଣମାନେ ଆଣିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆଉ ଏଇ ଦେଖନ୍ତୁ, ଗୋଟେ ୱେବସାଇଟ୍ ଆସିଲା ଓଡ଼ିଆ ଷ୍ଟୋରି, ତ ମୁଁ ତାପରେ କ୍ଲିକ୍ କରୁଛି। ଏଇଠି ଦେଖିବା କ'ଣ ଷ୍ଟୋରି ସବୁ ଆସୁଛି। ଲେଖାଯାଇଛି, ମାତ୍ର 2.5 ବର୍ଷରେ 1.5 କୋଟି ଟଙ୍କାର କମ୍ପାନୀ ଠିଆ କଲେ ତିନି ମହିଳା। ତ ତା ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଠି ଟୋଟାଲ୍ ଫୁଲ୍ ଷ୍ଟୋରି ଆସିଯାଉଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଯଦି ପଢ଼ିବେ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟୋରିଟି ଆପଣମାନଙ୍କୁ ମିଳିଯିବ। ଆପଣମାନେ ନେଇକି ଭିଡ଼ିଓ କରିପାରିବେ, କିଛି ଅସୁବିଧା ନାହିଁ। ଆମେ ଏଇଠି କ'ଣ କରିବା ନା, ଆମେ ଏଇଠି କପି କରିବା, ମାନେ ଭିଡ଼ିଓଟାକୁ, ସରି, ସେଇ ୱାର୍ଡ଼ଟାକୁ ଆମେ କପି କରିବା, ଷ୍ଟୋରିଟାକୁ। ଦେଖନ୍ତୁ, ଆପଣମାନେ ତ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନେଇକି କପି କରିକି ଷ୍ଟୋରି ବନେଇବେ, କିନ୍ତୁ ମୁଁ ଏଠି ତିନିଟା ଚାରିଟା ଲାଇନ୍ ନେଇକି କପି କରିକି ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ ଦେଖାଉଛି। ଠିକ୍ ଅଛି। ଦେଖନ୍ତୁ, ଏଠି କପି ହେଇଗଲା। କପି ଉପରେ କ୍ଲିକ୍ କଲି। ଆମର ଏଠି ଏବେ କାମ ସରିଗଲା, ଗୁଗଲରେ ଆମର କାମ ସରିଗଲା। ଠିକ୍ ଅଛି। ଏବେ ଆମେ ଯିବା କେଉଁଠିକି? ପିକ୍ସ ଲ୍ୟାବ୍କୁ। ଦେଖନ୍ତୁ, ପିକ୍ସ ଲ୍ୟାବ୍କୁ ଯିବା ପରେ ଆପଣମାନେ ଏଇଠି କ'ଣ କରିବେ ନା, ପିକ୍ସ ଲ୍ୟାବ୍କୁ ଓପନ୍ କଲେ, ତାପରେ ଏଇଠି ଗୋଟେ ଡାହାଣ ପଟେ ଦେଖନ୍ତୁ ଗୋଟେ ହୋମ୍ ଟାଇପ୍ର ଅଛି, ତାପରେ ଥରେ କ୍ଲିକ୍ କରିବେ। ଏଇଠି ଇମେଜ୍ ଅଛି, ଇମେଜ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପେପର ଗୋଟେ ଅପସନ୍ ଆସୁଛି ବାଁ ସାଇଡ଼୍ର, ପେପର ଉପରେ କ୍ଲିକ୍ କରିବେ। ତାପରେ ରାଇଟ୍ ଚିହ୍ନ ମାରିଦେବେ, ହେଇଗଲା। ତାପରେ ଆଉ ଗୋଟେ ଅପସନ୍ ଅଛି ଦେଖନ୍ତୁ, ଟ୍ରାନ୍ସପ୍ୟାରେଣ୍ଟ। ଟ୍ରାନ୍ସପ୍ୟାରେଣ୍ଟ ଉପରେ ଥରେ କ୍ଲିକ୍ କରିଦେବେ। ତାପରେ ଗୋଟେ ଏ ଅପସନ୍ ଅଛି ଦେଖନ୍ତୁ ବାଁ ସାଇଡ଼୍ରେ, ତା ଉପରେ କ୍ଲିକ୍ କରିବେ। ତାପରେ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଯେଉଁଟା ଆପଣମାନେ ଗୁଗଲରୁ କପି କଲେ, ସେଇଟା ଏଇଠି ପେଷ୍ଟ କରିବା। ଏଇଟା ଏଇଠି ଚାପିକି ଧରିଲେ ଏଇଠି ପେଷ୍ଟ ଅପସନ୍ ଆସିବ, ପେଷ୍ଟ ମାରିଦେଲେ ଓକେ କରୁଛି। ମୋବାଇଲର ଯେଉଁ କିୱାର୍ଡ଼ ଅଛି, କିୱାର୍ଡ଼ର କିବୋର୍ଡ଼ର ଏଣ୍ଟର ମାରିକି ସବୁ ସାଇଜ୍ କରିନେବେ। ଦେଖନ୍ତୁ, ମୁଁ ଏବେ ସାଇଜ୍ କରିନେଇଛି। ତାପରେ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆର ସାଇଜ୍ଟାକୁ ଟିକେ ଛୋଟ କରିଦେବେ। ଦେଖନ୍ତୁ, ସାଇଜ୍ ଏବେ ତା'ର ଛୋଟ ହେଇଗଲା। ତାପରେ ୟାକୁ ଆପଣମାନେ ତ ଦେଖାଯାଉନି ନା, ୟାକୁ ଆପଣମାନେ କଲର୍ କରିପାରିବେ। ସେ ପିକ୍ସ ଲ୍ୟାବ୍ରେ ବି କଲର୍ ଅଛି। ମୁଁ ରେଡ଼୍ କଲର୍ କରିନେଉଛି। ଆପଣଙ୍କ ମୁତାବକ ଆପଣମାନେ ଯେକୌଣସି ବି କଲର୍ ଗୋଟେ କରିପାରିବେ। ତାପରେ ଏଇଠି କ'ଣ କରିବେ ଦେଖନ୍ତୁ। ତାପରେ ଏଇଠି ଆପଣମାନେ ଆଉ ଗୋଟେ ଲେଖିବେ କାହାଣୀ। ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଲେଖୁଛି ଏଇଠି କାହାଣୀ। ଦେଖନ୍ତୁ, ଏଇଠି ଦୁଇ ସାଇଡ଼୍ରେ ବି ଆପଣମାନେ ଫୁଲ ଦେଇପାରିବେ, ଯେଉଁଟାକି ଟିକେ ଆଟ୍ରାକ୍ଟିଭ୍ ଲାଗିବ ଦେଖିବା ପାଇଁ। କ୍ଲିକ୍ କରିଦେଲେ ତାକୁ ବି ସାଇଜ୍ରେ ବଡ଼ କରିଦେବା। ତାପରେ ତାର ବି ଗୋଟେ କଲର୍ ନେଇଯିବା। ଏଠି ଗୋଟେ ବ୍ଲୁ କଲର୍ ନେଲି। ଠିକ୍ ଅଛି। ଏଇଠି ଦେଖନ୍ତୁ, ହେଇଗଲା। ଓକେ। ତାପରେ ଏଇଠିକି ଆପଣମାନେ କ'ଣ କରିବେ ନା, ଏକ୍ସପୋର୍ଟ ମାରିବେ ବା ସେଭ୍ କରିବେ ଫଟୋଟାକୁ। ଠିକ୍ ଅଛି। ସାଙ୍ଗମାନେ, ଆପଣଙ୍କର ଏଠି କାମ ଏବେ ସରିଗଲା, ଆପଣଙ୍କ ଫଟୋ ଏବେ ସେଭ୍ ହେଇଗଲା। ଏବେ ଆପଣ ଯିବେ କେଉଁଠିକି ନା, ଏବେ ଆପଣ ଯିବେ କାଇନ୍ ମାଷ୍ଟରକୁ। ଯେଉଁ ଆପ୍ରେ ଆପଣଙ୍କୁ ଭଲ ଲାଗୁଛି ଏଡ଼ିଟ୍ କରିବା ପାଇଁ, ଆପଣମାନେ ସେ ଆପ୍ରେ କରନ୍ତୁ। ମୁଁ ତ କାଇନ୍ ମାଷ୍ଟରରେ କରେ। ଦେଖନ୍ତୁ, ମୁଁ ଏଠି କାଇନ୍ ମାଷ୍ଟରରେ କେମିତି କରୁଛି। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ଏଠି 16:9 ରେସିଓ ଉପରେ କ୍ଲିକ୍ କରିବେ। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନେ କ'ଣ କରିବେ? ଆପଣ ଯେଉଁ ଷ୍ଟୋରି ଦେଖୁଛନ୍ତି, ଷ୍ଟୋରି ଭିଡ଼ିଓରେ ଦେଖିବେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଫଟୋ ଥିବ କି ଭିଡ଼ିଓ ଥିବ। ସପୋଜ୍ ଆପଣମାନେ ଭିଡ଼ିଓ ନ ଦେଇପାରିଲେ ଗୋଟେ ଇମେଜ୍, ଗୋଟେ ଭଲ ଇମେଜ୍ ଗୋଟେ ସିଲେକ୍ଟ କରିବେ। ଠିକ୍ ଅଛି, ମୋ ପାଖରେ ବହୁତ ସାରା ଇମେଜ୍ ଅଛି, ମୁଁ ଗୋଟେ ଇମେଜ୍ ଗୋଟେ ନେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଫଟୋ ଏଇଠି ସିଲେକ୍ଟ କରିନେଇଛି। ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁ ଫଟୋଟା ଭଲ ଲାଗିବ, ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେବା ପାଇଁ ସେଇ ଫଟୋ ଗୋଟେ ନେଇଯିବେ। ତାପରେ ଫଟୋର ସାଇଜ୍କୁ ମୁଁ ବଢ଼େଇ ଦେଉଛି। ଆପଣମାନେ ଷ୍ଟୋରି ମୁତାବକ ସେଇ ହିସାବରେ ରଖିବେ, 3 ମିନିଟ୍, 4 ମିନିଟ୍, ତାର ଲେନ୍ଥ ଆପଣଙ୍କୁ ଯେତିକି ଭଲ ଲାଗିବ ସେଇ ହିସାବରେ ରଖିଦେବେ। ଠିକ୍ ଅଛି, ତାପରେ ଆପଣମାନେ ପ୍ରଥମ ପୁରା ଫାଷ୍ଟରୁ ପଳେଇ ଆସିବେ। ଏଇଠି ଆପଣମାନେ କ'ଣ କରିବେ ଦେଖନ୍ତୁ, ଆମେ ପିକ୍ସ ଲ୍ୟାବ୍ରେ ଯେଉଁ ଫଟୋଟାକୁ ଡାଉନଲୋଡ଼୍ କଲେ, ସେଇ ଫଟୋଟାକୁ ଆମେ ଏବେ ଆଣିବା। ଠିକ୍ ଅଛି, ସେ ଫଟୋ ଆଣିବା ପୂର୍ବରୁ ଆଉ ଗୋଟେ କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଇଠି ଲେୟାର ଉପରେ କ୍ଲିକ୍ କରିବେ, ତାପରେ ଏଇଠି ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଏଇଠି କିଛି ଫ୍ରି ଇମେଜ୍ ଅଛି, ଇମେଜ୍ ଆସେଟ୍ ଦେଖିବେ। ଇମେଜ୍ ଆସେଟ୍ ଉପରେ ଆମେ ଏଇଠି ହ୍ୱାଇଟ୍ କଲର୍ର ଗୋଟେ ଇମେଜ୍ ଅଛି, ତ ତାକୁ ଆମେ ଆଣିବା। ତାକୁ ଆଣି ସାରିକି ଦେଖନ୍ତୁ, ତାର ଏଇ ସାଇଜ୍କୁ ଧରିକି ଆମେ ବଡ଼ ଛୋଟ କରିପାରିବା, ରୋଟେଟ୍ କରିପାରିବା, ବଢ଼େଇ ପାରିବା। ତାପରେ ଆମେ ବଡ଼ ଟିକେ କରିଦେଉଛେ। ଦେଖନ୍ତୁ, ବଡ଼ କରିକି ୟା ସାଇଜ୍ର ପୁରା କରିଦେଉଛନ୍ତି। ଠିକ୍ ଅଛି, କରିସାରିବା ପରେ ଏଇଠି ଗୋଟେ ଅପସନ୍ ଅଛି, ଆପଣଙ୍କୁ ଦେଖିବେ ଆଲଫା ଗୋଟେ ଅପସନ୍ ଅଛି, ଆଲଫା ଓପାସିଟି। ତାର ଯେଉଁ ଅଛି ଲେନ୍ଥ ଅଛି, ତାକୁ ଆପଣମାନେ କମେଇ ପାରିବେ, ମାନେ ଷ୍ଟ୍ରେନ୍ଥଟା, ମାନେ ତାର ଯେଉଁ ବ୍ଲୋର୍ ହେଇଯିବ, ତା କ୍ୱାଲିଟିଟା ଟିକେ ବଢ଼ିବ କମିବ। ଠିକ୍ ଅଛି, ତା କ୍ୱାଲିଟି ବଢ଼େଇକି ଆପଣମାନେ ଏଇ 60-70 ଭିତରେ ରଖିବେ, ଯେଉଁଟାକି ଏଇ ଯେଉଁ ଷ୍ଟୋରିଟାକୁ ଆମେ ଆଣିବା, ଯେଉଁ ଷ୍ଟୋରିର ୱାର୍ଡ଼ଟା, ସେଇଟା ଟିକେ ଭଲ ଦେଖାଯିବ। ଠିକ୍ ଅଛି, ତା ସାଇଜ୍ ବି ଆପଣମାନେ ଏମିତି ବଢ଼େଇ ପାରିବେ। ତାପରେ ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ଆମେ ଯେଉଁ ଫଟୋଟାକୁ ପିକ୍ସ ଲ୍ୟାବ୍ରେ ଡାଉନଲୋଡ଼୍ କରିଥିଲେ, ସେଇ ଫଟୋଟାକୁ ଏବେ ଆଣିବା। ତାପରେ ଦେଖନ୍ତୁ, ଫଟୋଟାକୁ ମୁଁ ଏବେ ନେଇ ଆସିଲି। ଦେଖନ୍ତୁ, ଫଟୋ ଏବେ ଆସିଗଲା। ଦେଖନ୍ତୁ, ଫଟୋ ଏବେ ଆସିଗଲା। ଫଟୋର ସାଇଜ୍କୁ ମୁଁ ବଢ଼େଇ ଦେଲି। ଫଟୋର ସାଇଜ୍କୁ ଆପଣମାନେ ଏଇଠି ବଢ଼େଇ ପାରିବେ। ତାପରେ ଫଟୋର ଲେନ୍ଥକୁ ଆପଣମାନେ ଟିକେ ବଢ଼େଇ ପାରିବେ। ଠିକ୍ ଅଛି, ଆପଣଙ୍କ ହିସାବରେ ବଢ଼େଇ ଦେବେ। ତାପରେ ଆପଣମାନେ ଏଇଠି କ'ଣ କରିବେ ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇ ଯେଉଁ ଫଟୋର ଚାରିପଟେ ଗୋଟେ ଲେୟାର ଆସୁଛି, ୟେଲୋ କଲର୍, ହଳଦିଆ କଲର୍, ତାକୁ ଆପଣମାନେ ପୁରା ଏମିତି ଲାଷ୍ଟକୁ ନେଇ ଆସିବେ। ଲାଷ୍ଟରେ ରଖିକି ବାଁ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଚାବି ଅପସନ୍ ଆସୁଛି, ଦେଖିପାରୁଛନ୍ତି? ଚାବି ଉପରେ ଥରେ ବାସ୍ କ୍ଲିକ୍ କରିବେ। ଥରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ସ୍କ୍ରିନ୍ରେ ହାତ ଦେଇକି ଆପଣ ସେଇ ଫଟୋଟାକୁ ଉପରକୁ ଉପରକୁ ଟେକିଦେବେ। ଦେଖନ୍ତୁ, ପୁରା ଉପରକୁ ଉପରକୁ ଟେକିଦେବେ, ପୁରା ଉଠେଇଦେବେ ପୁରା ଉପରକୁ। ଠିକ୍ ଅଛି, ଏବେ ଲିଭିଗଲା, ମାନେ ଆପଣଙ୍କ ଉପରକୁ ପୁରା ପଳେଇଲା ଫଟୋଟା। ତାପରେ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ପ୍ଲେ କରିବେ। ଦେଖନ୍ତୁ, ଏବେ ସେଇ ୱାର୍ଡ଼ଟା ଉପରକୁ ଉପରକୁ ଚାଲିଛି କି ନାହିଁ? ୱାର୍ଡ଼ଟା ଏବେ ଉପରକୁ ଉପରକୁ ଯାଉଛି, ମାନେ ଆପଣଙ୍କ ଷ୍ଟୋରିଟା ଏବେ ଚାଲୁଛି। ଠିକ୍ ଅଛି, ଏଇ ଷ୍ଟୋରି ଯେଉଁ ସମୟରେ ଚାଲୁଛି, ମାନେ ବହୁତ ସ୍ଲୋ ଚାଲିଛି, ତାକୁ ଆପଣମାନେ କେମିତି ସ୍ପିଡ଼ରେ ଚଲେଇବେ? ତାର ଲେନ୍ଥଟାକୁ ଯେତେ ଆପଣମାନେ କମେଇବେ, ସେତେ ସିଏ ସ୍ପିଡ଼ରେ ଯିବ। ଦେଖନ୍ତୁ, ଏଠି ଦେଖନ୍ତୁ କେତେ ସ୍ପିଡ଼ରେ ଗଲା, ଦେଖିପାରିଲେ ତ? ଏଇଠି କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ଭଏସ୍ ଦେବା ପାଇଁ ପଡ଼ିବ। କେମିତି ଦେଖନ୍ତୁ, ଏଇଠି ଦେଖନ୍ତୁ, ଷ୍ଟୋରି ଏଇ ଚାଲିଲା। ଚାଲିବା ସମୟରେ ଆପଣମାନେ ଏଇଠି ପଢ଼ିବେ। ଠିକ୍ ଅଛି, କେମିତି ପଢ଼ିବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଏଇଠି ଗୋଟେ ରେକର୍ଡ଼ ଅପସନ୍ ଅଛି, ଦେଖନ୍ତୁ ରେକର୍ଡ଼। ଦେଖନ୍ତୁ, ମୁଁ ଏବେ ରେକର୍ଡ଼ିଂ କରିନେଲି। ଏବେ ପ୍ଲେ କରୁଛି, ଦେଖିବା କେମିତି ଶୁଭୁଛି।
କରିଦେଲେ। ଏ ହେଉଛି ରାଜସ୍ଥାନ ଧୋଳପୁର ଜିଲ୍ଲାର ତିନି ମହିଳାଙ୍କ କାହାଣୀ, ଯାହା ଆମ ପାଖରେ ଘଟଣା ଭଳି ଲାଗେ। ଏମିତି ଏମାନେ କିଛି କରି ଦେଖାଇଛନ୍ତି, ଯାହା ଅନ୍ୟ ମହିଳାଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣା ଉତ୍ସ। ଛୋଟ ବେପାରକୁ କିଭଳି ବଡ଼ କରାଯାଏ, ତାହା ତିନି ମହିଳା ପ୍ରମାଣ କରି ଦେଖାଇଛନ୍ତି।
ତ ଦେଖିଲେ ଫ୍ରେଣ୍ଡ, ଏବେ ତ ମାନେ ଷ୍ଟୋରିଟାକୁ ଆପଣମାନେ ଶୁଣିଲେ, କେମିତି ଲାଗୁଛି? ଏଇଠି ଆପଣମାନେ ଆପଣଙ୍କ ହିସାବରେ ଯେକୌଣସି ଗୋଟେ ସ୍ୟାଡ଼ ମ୍ୟୁଜିକ୍ଟେ ଦେଇପାରିବେ। ଯଦି ଆପଣମାନେ ଗୋଟେ ମ୍ୟୁଜିକ୍ ଦେଇ ଦେଉଛନ୍ତି, ତାହେଲେ ଭିଡ଼ିଓଟା ଆହୁରି ବଢ଼ିଆ ଲାଗିବ। କେମିତି ଦେବେ ନା, ଏଇଠି ଅଡ଼ିଓ ଉପରେ କ୍ଲିକ୍ କରିବେ, ସଙ୍ଗ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଫାଇଲ୍କୁ ପଳେଇଯିବ। ଯେକୌଣସି ଗୋଟେ ରଖିଥିବେ ଆପଣ ଇମେଜ୍ ନା ସରି ମ୍ୟୁଜିକ୍, ଆପଣମାନେ ସେଇଟା ଲଗେଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ଇମେଜ୍ ସିଲେକ୍ଟ କଲି, ଇମେଜ୍ର ସରି ମୁଁ ଗୋଟେ ସଙ୍ଗ୍ ଗୋଟେ ସିଲେକ୍ଟ କଲି। ସଙ୍ଗ୍ର ମାନେ ସାଉଣ୍ଡଟା ଟିକେ କମେଇ ଦେବାକୁ ପଡ଼ିବ ଏଇଠି ଭିଡ଼ିଓ ମୁତାବକ।
କରିଦେଲେ।
ଦେଖନ୍ତୁ କେମିତି ଲାଗୁଛି।
ଏ ହେଉଛି ରାଜସ୍ଥାନ ଧୋଳପୁର ଜିଲ୍ଲାର ତିନି ମହିଳାଙ୍କ କାହାଣୀ, ଯାହା ଆମ ପାଖରେ ଘଟଣା ଭଳି ଲାଗେ। ଏମିତି ଏମାନେ କିଛି କରି ଦେଖାଇଛନ୍ତି, ଯାହା ଅନ୍ୟ ମହିଳାଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣା ଉତ୍ସ। ଛୋଟ ବେପାରକୁ କିଭଳି ବଡ଼ କରାଯାଏ, ତାହା ତିନି ମହିଳା ପ୍ରମାଣ କରି ଦେଖାଇଛନ୍ତି।
ଦେଖିଲେ ତ ଫ୍ରେଣ୍ଡ, ଏବେ କେମିତି ଲାଗିଲା? ଷ୍ଟୋରି ପୁରା ଜବରଦସ୍ତ ହେଇଛି, ବୁଝିପାରିଲେ ତ? ଏଇ ଟାଇପ୍ର ଆପଣମାନେ ଏଡ଼ିଟ୍ କରନ୍ତୁ, ଆରାମସେ ଏଡ଼ିଟ୍ କରିବେ। ଏଇଠି ଏଡ଼ିଟ୍ କରିସାରିବା ପରେ ଏଇ ଟାଇପ୍ର ଏଡ଼ିଟ୍ କରିବେ, ଠିକ୍ ଅଛି। ତାପରେ ଆପଣମାନେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ଏକ୍ସପୋର୍ଟ ମାରିବେ, ଆପଣଙ୍କର ଭିଡ଼ିଓକୁ ଏଇଠି ସେଭ୍ କରିଦେବେ। ତ ଫ୍ରେଣ୍ଡ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି କିଛି ଆପଣ ବୁଝିପାରିନାହାନ୍ତି, ଏ ଭିଡ଼ିଓରେ କିଛି ଡାଉଟ୍ ରହିଯାଇଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର ପ୍ରୋବ୍ଲେମଟା ବୁଝିବା ପାଇଁ ଟିକେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆଉ ଆଶା କରିବି ଆପଣମାନେ ସବୁ କିଛି ବୁଝିପାରିଥିବେ। ବହୁତ ଭଲ ଭାବରେ ତ ମୁଁ କହିଲି, ତଥାପି ଯଦି ଡାଉଟ୍ ଥିବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, thank you.